Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship ଆସିଯାଇଛି। ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆପଣଙ୍କ ପାଇଁ ଖୁସି ଖବର, ଆସିଗଲା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏବଂ ବହୁତ ସାରା ପିଲାଙ୍କର ଷ୍ଟାଟସ୍ ଶୋ ହେଉଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍। ଆଜି ଆମେ ଜାଣିବା ପାର୍ସିଆଲ ପେମେଣ୍ଟ ସକ୍ସେସ୍ କ'ଣ ଓ ବହୁତ ସାରା ପିଲାଙ୍କର କମ୍ ଟଙ୍କା ମିଳିଅଛି, ସେମାନେ ଭାବୁଛନ୍ତି ଆଉ ଆଗକୁ ଟଙ୍କା ଆମକୁ ମିଳିବ କି ନାହିଁ। ଏବଂ ଯେଉଁ OBC, SEBC ପିଲାମାନେ ରହିଲେ, ତାଙ୍କୁ ତ ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନାହିଁ। ତେବେ କେବେ ମିଳିବ ତାଙ୍କୁ ସ୍କଲାରସିପ୍ ଟଙ୍କା? ଆସନ୍ତୁ ଏଇ ଭିଡ଼ିଓଟି ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ ରିଲେଟେଡ଼୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ହେଉଛି ସେଇ ସ୍କ୍ରିନ୍ ସଟ୍ଟି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଷ୍ଟାଟସ୍ ରହିଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍। ମୁଁ ଏବେ ଆପଣମାନଙ୍କୁ ଆପ୍ଲିକେସନ୍ ଆଇଡ଼ିକୁ ଲଗ୍ଇନ୍ କରି କ'ଣ ଲେଖା ହେଇଛି ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ପ୍ରଥମେ ଆମେ ଗୁଗଲକୁ ଯିବା, ସେଠାରେ ସର୍ଚ୍ଚ କରିବା ଓଡ଼ିଶା state scholarship portal. Odisha state scholarship search କରିବା। ଏବେ ଆସିଯାଇଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ତାପରେ କ୍ଲିକ୍ କରିବା। ଦେଖନ୍ତୁ, State Scholarship Portal, Government of Odisha ଉପରେ ଆମେ ଏବେ କ୍ଲିକ୍ କରିବା। ଦେଖନ୍ତୁ, ପେଜ୍ଟି ଏବେ ଓପନ୍ ହୋଇସାରିଛି। ଏବେ ଆମେ ଲଗ୍ଇନ୍ ଅପସନ୍ ଉପରେ ଯାଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆସିଯାଇଛି। ଏଠାରେ ଆମେ ଆମର ଆଧାର ନମ୍ବର ଏବଂ ପାସୱାର୍ଡ଼ ଏବଂ ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରି ଏଠାରେ ଆମେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆଇଡ଼ିଟି ଲଗ୍ଇନ୍ ହୋଇସାରିଛି। ଦେଖନ୍ତୁ, ଏଠାରେ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ହୋଇଛି post matric scholarship. Application number ଏଠାରେ ମେନସନ୍ ରହିଅଛି। ଷ୍ଟାଟସ୍ ହେଉଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍। ଦେଖନ୍ତୁ, ଇଏ ଗୋଟିଏ ପିଲାଟିର ଆପ୍ଲିକେସନ୍ ଆଇଡ଼ି। ଦେଖିବା, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି କେତେଟି ଷ୍ଟେପ୍ ପରେ ୟାକୁ ମିଳିଛି ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, sanction by approve authority, sanction by approve authority, ତାପରେ ହୋଇଛି ପାର୍ସିଆଲ ପେମେଣ୍ଟ ସକ୍ସେସ୍, ଏଠାରେ ଲେଖା ହେଇଛି 24 ତାରିଖରେ। ତାପରେ ପୁଣି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ସେଇ 24 ତାରିଖରେ ହୋଇଅଛି। ଏବେ ଷ୍ଟାଟସ୍ରେ ପାର୍ସିଆଲ ପେମେଣ୍ଟ ଅପଡ଼େଟ୍ ହୋଇଅଛି, ଯାହାକି ଆଗରୁ ହୋଇନଥିଲା। ଦେଖନ୍ତୁ, ଏବେ ଇଏ ଆମର ତଳୁକୁ ତଳକୁ ଆଗରୁ ଷ୍ଟେପ୍ ହୋଇଥିଲା ଯେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଏବଂ କେତୋଟି ଷ୍ଟେପ୍ ରହିଥିଲା ଏବଂ ଆପ୍ରୁଭ୍ ଅଥରିଟିଙ୍କ ପାଖରେ ସାଙ୍କସନ୍ ହେବା ପରେ ଯାଇ ସ୍କଲାରସିପ୍ ମିଳିଥିଲା। ଦେଖିବେ, ଆମେ ଏବେ ଭ୍ୟୁ ରିନ୍ୟୁ ସ୍କଲାରସିପ୍ ଉପରେ କ୍ଲିକ୍ କରି କ'ଣ ସେଠାରେ ଶୋ ହେଉଛି। କିନ୍ତୁ ଏଠାରେ ଏବେ ବି ଶୋ ହେଉଛି pending for disbursement, payment success ଲେଖା ହୋଇନି। ଯେବେ ଦୁଇ ଦୁଇଟି କିସ୍ତି ମିଳିଯିବ, ମାନେ ଆପଣମାନେ ଜାଣିଥିବେ, ପାର୍ସିଆଲ ପେମେଣ୍ଟ ସକ୍ସେସ୍ ମାନେ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଏ ଏବଂ 60% ଗଭର୍ଣ୍ଣମେଣ୍ଟ ଦିଏ। ଆପଣମାନେ ଏହା ଜାଣିଥିବେ, ଗତ ବର୍ଷ ବି ଏହିପରି ଭାବେ ଟଙ୍କା ମିଳିଥିଲା। ଏବଂ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯଦି କମ୍ ଟଙ୍କା ମିଳିଛି, ସେଟା ହେଉଛି 40% ଏବଂ ଆପଣଙ୍କୁ ସେଣ୍ଟ୍ରାଲ ତରଫରୁ 60% ମିଳିଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏବେ ତ ପ୍ରଥମରେ SC ପିଲାଙ୍କୁ ହିଁ ମିଳିଥିଲା ଏବଂ ଆମ OBC, SEBC ପିଲାଙ୍କୁ ଟଙ୍କା କେବେ ମିଳିବ? ବହୁତ OBC, SEBC ପିଲାଙ୍କ ମନରେ ପ୍ରଶ୍ନ ରହିଛି, ଆମକୁ କେବେ ସ୍କଲାରସିପ୍ ଟଙ୍କା ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ଆପ୍ଲିକେସନ୍ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, କାହାର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, କାହାର sanction by district authority show କରୁଛି। ୟାଠାରୁ ଅଧିକ କିଛି ଶୋ ହେଉନାହିଁ। ଯେତେବେଳେ ଆପଣଙ୍କ ଆପ୍ଲିକେସନ୍ଟି ଏଇଭଳି ହେଇଯିବ କିମ୍ବା ଆପଣଙ୍କର ଆପ୍ଲିକେସନ୍ଟି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଯାଏ ହେଇଯିବ, ତେବେ ଆପଣମାନେ ନିଶ୍ଚିନ୍ତ ହେବେ ଯେ ଆପଣଙ୍କୁ ଅତି ଶୀଘ୍ର ମିଳିବ ସ୍କଲାରସିପ୍ ଟଙ୍କା। କିନ୍ତୁ ଏବେ ତ SC ପିଲାଙ୍କର ମିଳି ଚାଲିଛି ଏବଂ ତାଙ୍କର ଫେଜ୍ ଚାଲିଛି, ଆପଣଙ୍କୁ ବି ଅତି ଶୀଘ୍ର ମିଳିଯିବ। ଏବଂ ଯେଉଁମାନେ ସ୍କଲାରସିପ୍ ଆବେଦନ କରିନାହ, ଟାଇମ୍ ଏକ୍ସଟେଣ୍ଡ ହୋଇଅଛି, ଆପଣମାନେ ଚାହିଁଲେ ସ୍କଲାରସିପ୍ ଆବେଦନ କରିପାରିବେ। ଏହା ତ ଥିଲା ଆଜି ପାଇଁ ଓଡ଼ିଶା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ନୂଆ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.